ଡୁଡୁକିବାହଲ ଗ୍ରାମରେ ଘର ଅଗଣାରେ ଯୋଗ ଶିବିର। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁଡୁକିବାହଲ ଗ୍ରାମରେ ଯୋଗଗୁରୁ ଅରବିନ୍ଦ ବେହେରାଙ୍କ ତତ୍ତ୍ୱାବଧାନରେ ଦୀର୍ଘ 5 ଦିନ ହେବ ଏସ୍ଡବ୍ଲ୍ୟୁସି କର୍ଲାକୋଟର ଡୁଡୁକିବାହଲ ଗ୍ରାମରେ ଆସନ୍ତା 21 ତାରିଖ ଜୁନ୍ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସକୁ ନେଇ ଯୋଗଗୁରୁ ଅରବିନ୍ଦ ବେହେରାଙ୍କ ଦ୍ୱାରା ପୂର୍ବ ପ୍ରସ୍ତୁତିକୁ ନେଇ ବ୍ୟାପକ ଢଙ୍ଗରେ ବୋଡେନ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଘର ଘର ଅଗଣାରେ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାହାଯ୍ୟ କରିଥିବା ବେଳେ ସିଏଚ୍ଓ ରୂପାରାଣୀ ସାହୁ, ଡୁଡୁକିବାହାଲ ଆଶାକର୍ମୀ ମାଳତୀ ମାଝୀ ଓ ଗ୍ରାମବାସୀ ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏଭଳି ମହତ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ଯୋଗଗୁରୁ ଅରବିନ୍ଦ ବେହେରାଙ୍କୁ ବହୁ ପ୍ରଶଂସା କରୁଛନ୍ତି।
ଦୀର୍ଘ 5 ଦିନ ଧରିକରି ଯେନ୍ ଯୋଗ ଶିବିରଟା ଚାଲିଛେ, ଏଇଟା ଆମେ ପୂର୍ବ ପ୍ରତ୍ୟେକ ବର୍ଷ ଯେଉଁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରି ଆସୁଛୁ 21 ଜୁନକୁ, ସେଇ ଦିବସକୁ ବ୍ୟାପକ ରୂପରେ ପାଳନ କରିବା ପାଇଁ ଆମେ ପ୍ରତ୍ୟେକ ଗ୍ରାମକୁ ବୁଲି ବୁଲି ଗାଁ ଦାଣ୍ଡରେ ଆମେ 5 ଦିନ ଧରି ଯୋଗ ତାଲିମ ଲୋକଙ୍କୁ ଆମେ ଶିଖାଉଛୁ, ଲୋକ ଅବଗତ କରାଉଛୁ। ଯୋଗ କରିବା ଦ୍ୱାରା ମଣିଷ ମାନସିକ ସ୍ଥିରରୁ, ଚିନ୍ତାରୁ ଦୂର ହୋଇଥାଏ ଏବଂ ଯେଉଁ ଶରୀରରେ ବିଭିନ୍ନ ଦିନ ଯେଉଁ heart attack, cancer, BP, high BP, low BP, ମଧୁମେହ, ସୁଗର ଭଳି ଯେଉଁ ଅସାଧ୍ୟ ଯେଉଁ ରୋଗମାନେ ଅଛି, ସେ ରୋଗରୁ ମୁକୁଳିବା ପାଇଁ କେବଳ ଯୋଗ ଗୋଟିଏ ସାଧନା। ଯୋଗ କଲେ ଆମେ ନିଶ୍ଚିତ ଭାବରେ ନିରୋଗ ରହିବୁ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।